Friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆପଣମାନଙ୍କର ଫେଭରାଇଟ୍ ଲେସନ୍, ଯେଉଁଟାକି ମ୍ୟାଥର ମ୍ୟାଜିକ୍ କହିପାରନ୍ତି, ନଚେତ୍ ମାଇଣ୍ଡ ରିଡିଂ କହିପାରନ୍ତି, ନଚେତ୍ ମ୍ୟାଥ୍ ହ୍ୟାକ୍ କହିପାରନ୍ତି। ଆପଣମାନଙ୍କ ପାଇଁ ଏକଦମ ନୂଆ ମାଇଣ୍ଡ ରିଡିଂ ହଉ ଅବା ମ୍ୟାଥର ମ୍ୟାଜିକ୍ କ୍ୱେଶ୍ଚିନ୍ ରେଡ଼ି ଅଛି। ତିନି ତିନିଟା ହ୍ୟାକ୍ କରିବା ଆଜି, ମାଇଣ୍ଡ ହ୍ୟାକ୍ କରିବା। ରେଡ଼ି ତ? ଯଦି ଆନ୍ସର୍ ଯାହା ଭାବିଥିବେ ସେଇଆ ଆସିଯିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ତାହା ନ ଆସିଲା, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କର ଇଚ୍ଛା। ଠିକ୍ ଅଛି, ଫାର୍ଷ୍ଟ ମ୍ୟାଜିକ୍ ବା ଫାର୍ଷ୍ଟ ମାଇଣ୍ଡ ରିଡିଂ ଦେଖିବା। ଆପଣ ପ୍ରଥମେ ମୁଁ ଲେଖିଦେଉଛି କ'ଣ ମାଇଣ୍ଡ ହ୍ୟାକ୍ ହେବ ଆଜି ବା ମାଇଣ୍ଡ ରିଡିଂ ହେବ। ଆପଣଙ୍କୁ ମୁଁ ଜାଣିନି ଆପଣ କେତେ କ'ଣ ନେଇଛନ୍ତି ନମ୍ବର, ତାହା ବି ଜାଣିନି। ଫାର୍ଷ୍ଟ ଆପଣ 1ରୁ 10 ମଧ୍ୟରେ ଗୋଟେ ସଂଖ୍ୟା ଭାବନ୍ତୁ। 1ରୁ 10 ଭିତରେ ଗୋଟେ ସଂଖ୍ୟା ଭାବନ୍ତୁ। ଭାବିନେଲେ? ମୁଁ ଫାର୍ଷ୍ଟ ଷ୍ଟେପ୍ ବତେଇ ଦେଉଛି, ତାପରେ ଏକ୍ଜାମ୍ପଲ୍ ନେଇକରି ବୁଝେଇଦେବି। ଠିକ୍ ଅଛି, 1ରୁ 10 ଭିତରେ ଯାହା ବି ନମ୍ବର ଆପଣମାନଙ୍କ ମାଇଣ୍ଡରେ ଆସୁଛି, ଭାବି ନିଅନ୍ତୁ। ଭାବିନେଲେ? ରେଡ଼ି? ଦେନ୍ କ'ଣ କରିବେ? ଯେଉଁ ବି ସଂଖ୍ୟା ଭାବିଛନ୍ତି, ତା ସହିତ ଯେଉଁ 2କୁ ଗୁଣନ କରିଦିଅନ୍ତୁ, ମଲ୍ଟିପ୍ଲାଏ କରିଦିଅନ୍ତୁ 2। ଯାହା ବି ସଂଖ୍ୟା ଆପଣ ଭାବିଛନ୍ତି, ତା ସହିତ 2 ଗୁଣି ଦିଅନ୍ତୁ। ଗୁଣିଦେଲେ, ଦେନ୍ ଗୁଣିବା ପରେ ଯେଉଁ ବି ସଂଖ୍ୟା ଗୋଟେ ଆସିଥିବ, ଦି ଅଙ୍କ ବାଲା ହଉ କି ଏକ ଅଙ୍କ ବାଲା ହଉ କି ତିନି ଅଙ୍କ ବାଲା ହଉ, ଯେଉଁ ବି ଗୋଟେ ସଂଖ୍ୟା ଆସିଥିବ, ଆସିଛି କି ନାହିଁ? ତାହେଲେ ସେହି ସଂଖ୍ୟା ସହିତ 4 ମିଶାଇ ଦିଅନ୍ତୁ। ଯେଉଁ ବି ସଂଖ୍ୟା ଆସିଛି, ତା ସହିତ 4 ମିଶାଇ ଦିଅନ୍ତୁ। ଠିକ୍ ଅଛି, ମିଶାଣ ହେଇଗଲା। କେବଳ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିତରେ କାମ। ଠିକ୍ ଅଛି, 4 ମିଶାଇ ଦେଲେ, ଦେନ୍ ଗୋଟେ ସଂଖ୍ୟା ଆସିଯାଇଥିବ, ସେହି ସଂଖ୍ୟା ସହିତ ପୁଣି 2କୁ ହରଣ କରିଦିଅନ୍ତୁ। ଠିକ୍ ଅଛି, ଯେଉଁ ବି ସଂଖ୍ୟା ଆସିଲା, ତା ସହିତ 2 ହରଣ କରିଦିଅନ୍ତୁ। ହରଣ କରିଦେଲେ, ଇଜି ଲାଗୁଛି ନା? 2 ହରଣ ହେଇଗଲା। ଦେନ୍ କ'ଣ କରିବେ? ଯେଉଁ ବି ସଂଖ୍ୟା ଆସିଲା, ସେହି ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଫେଡ଼ାଣ କରିଦିଅନ୍ତୁ। ପ୍ରଥମ ସଂଖ୍ୟାକୁ ଫେଡ଼ାଣ କରିଦିଅନ୍ତୁ। ଯେଉଁ ବି ସଂଖ୍ୟା ଆପଣଙ୍କର ଆସିଛି, ତା ଦେହରୁ ପ୍ରଥମ ସଂଖ୍ୟା ଫେଡ଼ାଣ କରିଦିଅନ୍ତୁ। ହେଇଗଲା? ହେଇଗଲା କି ନାହିଁ? ତାହେଲେ ଆପଣମାନଙ୍କର ଏବେ ଆନ୍ସର୍ ମୋ ପାଖରେ ଅଛି। କେଉଁ କ୍ୱେଶ୍ଚିନ୍ ନେଇଥିଲେ ମୁଁ ତାହା ଜାଣିନି, କିନ୍ତୁ ଆନ୍ସର୍ ମୋତେ ଜଣାଅଛି। କହିବି ତା ଆନ୍ସର୍? ତାର ଆନ୍ସର୍ ହେଲା 2। କ'ଣ ଠିକ୍ ନା ନାହିଁ? ଯଦି ଠିକ୍ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ କଥା ହିସାବରେ। ଯଦି ଭୁଲ ଆସିଛି, ତେବେ ଅନସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ କହୁଛି ବା ଏଠି ଲେଖିଦେଉଛି, ସହଜ ହେବ। ଆନ୍ସର୍ 2। ଆପଣମାନେ ଏହି ଗେମ୍କୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳିକିରି ବହୁତ ହି ଫାଇଦା ଉଠାନ୍ତୁ। ତ ଫାର୍ଷ୍ଟ 1ରୁ 10 ଭିତରେ ଗୋଟେ ସଂଖ୍ୟା ଧରି ନିଅନ୍ତୁ, ମୁଁ ନେଲି 7। ଠିକ୍ ଅଛି, ତାପରେ ତା ସହିତ 2 ଗୁଣିଦେବି। 7ରେ 2 ଗୁଣିଦେଲି, ହେଲା 14। ଓକେ, ତା ସହିତ 4 ମିଶାଇ ଦେବି। 14 ସହିତ 4 ମିଶିଲା, ହେଲା 18। ବୁଝିହେଲା? ତା ସହିତ 2 ହରଣ କରିଦେବି। 18କୁ 2ରେ ହରିଲେ କେତେ? 2 ନୂଆ ହେଲା 18। ଉତ୍ତର କେତେ? 18କୁ 2ରେ ହରିଲେ 9। ତା ସହିତ ପ୍ରଥମ ସଂଖ୍ୟାକୁ ଫେଡ଼ାଣ କରିଦେବି। ପ୍ରଥମ ସଂଖ୍ୟା କେତେ ନେଇଥିଲି ମୁଁ? ଯେଉଁ ସଂଖ୍ୟା ନେଇଥିଲି, 7 ନେଇଥିଲି। ତ 9ରୁ 7 ଫେରିଦେଲି, ଉତ୍ତର କେତେ? 2। ହେଲା ନା ଆପଣମାନଙ୍କର ମାଇଣ୍ଡ ହ୍ୟାକ୍? ବହୁତ ହି ସହଜ। ଏବେ ଦେଖନ୍ତୁ 2 ନମ୍ବର ମ୍ୟାଜିକ୍। 2 ନମ୍ବର ମ୍ୟାଜିକ୍ଟା ଛୋଟ ମ୍ୟାଜିକ୍। ଠିକ୍ ଅଛି, ଆପଣଙ୍କର ଯାହା ବି ନାଁ ଅଛି, ସେ ନାଁକୁ ନିଅନ୍ତୁ, ଯେଡ଼େ ବଡ଼ ବି ଆପଣଙ୍କ ନାଁ ଥାଉ ନା କାହିଁକି। ଠିକ୍ ଅଛି, ସପୋଜ ମୁଁ ନେଲି ଗୋଟେ ନାଁ ସୁନୟନା। ଠିକ୍ ଅଛି, ସୁନୟନା ନେଲି। ଆପଣଙ୍କର ଯାହା ବି ନାଁ ଅଛି, ତାକୁ ନେଇଯାଆନ୍ତୁ। ସେ ଯେଉଁ ନାଁ ରହିଲା, ସେ ନାଁର ଲେଟରକୁ କାଉଣ୍ଟ କରିଦିଅନ୍ତୁ। କେତେଟା ଲେଟର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ଲେଟର ରହିଲା ସୁନୟନା ନାଁରେ। ତାହେଲେ କେତେ? 7। ଠିକ୍ ଅଛି, ଏ ଯେଉଁ 7 ଆସିଲା, ତାକୁ ପୁଣି ଲେଖିଦେବେ ଅକ୍ଷରରେ। କ'ଣ ହେଲା? 7। 7କୁ ଅକ୍ଷରରେ ଲେଖିଦେଲେ ବା 7 ଯେଉଁ ଆସିଲା ଲେଟର, ଆମେ ଯେଉଁ ନାଁ ନେଲେ ତାର ଲେଟର ଆସିଲା କେତେଟା? ସାତଟା। ତାହେଲେ ସାତଟାକୁ ଯେଉଁ 7 ଆସିଲା, 7କୁ ତାକୁ ଆମେ ଇଂଲିଶରେ ଲେଖିଦେଲେ। ପୁଣି ୟାକୁ କାଉଣ୍ଟ କରିଦେବେ, କେତେ ହେଲା? 1, 2, 3, 4, 5। କେତେଟା ଲେଟରର? ପାଞ୍ଚଟା ଲେଟରର।
ଠିକ୍ ଅଛି। ଏ ଯେଉଁ 5 ଆସିଲା, ସେ 5କୁ ପୁଣି ଲେଖିଦେବେ ଇଂଲିଶରେ। ଠିକ୍ ଅଛି। କ'ଣ ହେଲା? 5। ୟାକୁ କାଉଣ୍ଟ କରିଦେବେ, କେତେ ହେବ? 1, 2, 3, 4। ତାହେଲେ କେତେ ଆସିଲା? 4। ଏ ଯେଉଁ 4 ଆସିଲା, ତାକୁ ପୁଣି ନେଇଯିବେ ଇଂଲିଶରେ 4। ୟାକୁ ଯେତେବେଳେ କାଉଣ୍ଟ କରିଦେବା, କେତେ ହେଲା? 4। ଏହିଭଳି 4 4 4 ଆସିବ। ଯେ ଯେଡ଼େ ବଡ଼ ବି ନାଁ ନିଅନ୍ତୁ, ତାର ଏଣ୍ଡରେ କ'ଣ ଆସିବ? 4 ହିଁ ଆସିବ। ତ 4 ହେଲା କ'ଣ? ମ୍ୟାଜିକ୍ ନମ୍ବର ମ୍ୟାଥର। ବୁଝିହେଲା? 4 ଆସିବ ଏହାର ଉତ୍ତର, ଯାହା ବି ଆପଣ ନାଁ ନିଅନ୍ତୁ। ସପୋଜ ମୁଁ ଗୋଟେ ନାଁ ନେଉଛି ଆଦିତ୍ୟ। ଠିକ୍ ଅଛି, ଆଦିତ୍ୟ। ତ ଆଦିତ୍ୟ କେତେଟା ଲେଟର ବାଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଠିକ୍ ଅଛି, ଛଅଟା ଲେଟର ବାଲା। ଏଇ ଯେଉଁ 6କୁ ମୁଁ ଲେଖିଦେଲି ତାକୁ ୱାର୍ଡ଼ରେ, ଓକେ, SIX, 6 ହେଇଗଲା। ତ 6 କେତେଟା ଲେଟରର ଆସିଲା? ତିନିଟି ଲେଟରର। ତ ସେ 3କୁ ପୁଣି ମୁଁ ତାକୁ ୱାର୍ଡ଼ରେ ଲେଖିଦେଲି, କ'ଣ ହେଲା? 3 THREE। ତାହେଲେ 3 କେତେଟା ଲେଟରର ହେଲା? 1, 2, 3, 4, 5, ପାଞ୍ଚଟା ଲେଟର। ତ ତାକୁ ମୁଁ କ'ଣ କଲି? ପୁଣି ତାକୁ ଲେଖିଦେଲି ଲେଟର, ଯେଉଁ ଲେଟରରେ FIVE। ତାପରେ 5 କେତେଟା ଲେଟର ବାଲା ଆସିଲା? ଚାରିଟା ଲେଟର। ତାହେଲେ ତାର ଉତ୍ତର କ'ଣ ହେବ? FOUR। Answer କେତେ ଆସିଲା? ସେହି 4। ଏଠି ଯେମିତି ଆସିଲା, ଏଠି ସେମିତି ଆସିଲା। ଏଇଟା ହେଲା ଆପଣମାନଙ୍କର ନାଁକୁ ନେଇକିରି ମ୍ୟାଜିକ୍। ଯାହା ବି ନାଁ ନିଅନ୍ତୁ, ଦେଖିବେ ତାର ଉତ୍ତର ଲାଷ୍ଟକୁ କ'ଣ ଆସିବ? 4 ହିଁ ଆସିବ। ବୁଝିହେଲା? ଏବେ ଦେଖନ୍ତୁ ଆଉ ଗୋଟେ ବ୍ୟୁଟିଫୁଲ୍ ମ୍ୟାଜିକ୍, ଆପଣମାନଙ୍କର ସତରେ ମାଇଣ୍ଡ ହ୍ୟାକ୍ ହେଇଯିବ। କ'ଣ ସଂଖ୍ୟା ଆପଣ ଭାବିଛନ୍ତି ତାହା ମୋତେ ଜଣା ନାହିଁ, କିନ୍ତୁ ମୁଁ ତାର ଉତ୍ତର କହିଦେବି, ଦେଖିବେ। ଏବେ ଆସିଲା ମାଇଣ୍ଡ ହ୍ୟାକ୍ ନମ୍ବର 3 ବା ମାଇଣ୍ଡ ରିଡିଂ ହେବ, 3 ନମ୍ବର ମାଇଣ୍ଡ ରିଡିଂ ହେବ। ଠିକ୍ ଅଛି। ଫାର୍ଷ୍ଟ ଆପଣ 1ରୁ 100 ମଧ୍ୟରେ ଗୋଟିଏ ସଂଖ୍ୟା ଭାବନ୍ତୁ, ଯାହା ବି ଆପଣଙ୍କ ମାଇଣ୍ଡକୁ ଆସୁଛି ତାହା ଭାବନ୍ତୁ। କେତେରୁ କେତେ ଭିତରେ? 1ରୁ 100 ଭିତରେ। ଭାବିନେଲେ? ଯାହା ବି ଆପଣଙ୍କ ମାଇଣ୍ଡକୁ ଆସୁଛି ତାହା ଭାବି ନିଅନ୍ତୁ। ଠିକ୍ ଅଛି। ଭାବି ସାରିଲା ପରେ ଯେଉଁ ବି ସଂଖ୍ୟା ଆସିଲା, ତା ସହିତ କ'ଣ ମଲ୍ଟିପ୍ଲାଏ କରନ୍ତୁ 2 ବା ଗୁଣନ କରନ୍ତୁ 2। ଯେଉଁ ବି ସଂଖ୍ୟା ଭାବିଛନ୍ତି, ସେ ସଂଖ୍ୟା ସହିତ 2 ଗୁଣନ କରନ୍ତୁ। ଗୁଣନ କରିଦେଲେ, ରେଡ଼ି। ଦେନ୍ ଯେଉଁ ବି ଗୋଟେ ଗୁଣନ କଲା ପରେ ସଂଖ୍ୟା ଆସିଥିବ, ତିନି ଟିକିଆ ସଂଖ୍ୟା ନିଶ୍ଚିନ୍ତ ଆସିଥିବ ବା ଦୁଇ ଟିକିଆ ସଂଖ୍ୟା ଆସିଥିବ, ଯାହା ବି ସଂଖ୍ୟା ଆସିଛି ସେହି ସଂଖ୍ୟା ସହିତ କ'ଣ କରନ୍ତୁ? ଆଡ଼୍ କରନ୍ତୁ ବା ମିଶାଣ କରନ୍ତୁ। କେତେ? 10। ଯେଉଁ ବି ସଂଖ୍ୟା ଆସିଛି, ଗୁଣନ କଲା ପରେ ତା ସହିତ ମିଶାଇ ଦେବେ 10। ମିଶାଣ ତ ହେଇଗଲା, ସହଜ ଲାଗୁଥିବ ନିଶ୍ଚିନ୍ତ। ଠିକ୍ ଅଛି, ଆଡ଼୍ 10 କରିଦେବେ। 10 ମିଶାଣ କରିସାରିଲା ପରେ ଏଇଠି କ'ଣ କରିବେ? ଯେଉଁ ବି ସଂଖ୍ୟା ଗୋଟେ ଆସିଥିବ, ସେହି ସଂଖ୍ୟା ସହିତ ହରଣ କରନ୍ତୁ 2। ମିଶାଣ 10 କରିସାରିଲା ପରେ ଯେଉଁ ସଂଖ୍ୟା ଆସିଛି ତା ଦେହରୁ 2କୁ ହରଣ କରିଦିଅନ୍ତୁ ବା ତାକୁ ଅଧା କରିଦିଅନ୍ତୁ। ଠିକ୍ ଅଛି। ଯେଉଁ ବି ସଂଖ୍ୟା ଆସିଥିବ ତାକୁ ହରଣ କରିଦିଅନ୍ତୁ ବା ନହେଲେ ଅଧା କରିଦିଅନ୍ତୁ, ହାଫ୍ କରିଦିଅନ୍ତୁ। ଠିକ୍ ଅଛି। କିଛି ଗୋଟେ ସଂଖ୍ୟା ତ ନିଶ୍ଚିନ୍ତ ଭାବରେ ଆସି ସାରିବଣି। ଓକେ, ତାପରେ ଏବେ କାମ ହେଲା, ଯେଉଁ ସଂଖ୍ୟା ଆସିଛି ତା ଦେହରୁ ଯେଉଁ ଫାଷ୍ଟ ଯେଉଁ ସଂଖ୍ୟା ନେଇଥିଲେ, 1ରୁ 100 ଭିତରେ ଯେଉଁ ସଂଖ୍ୟା ଭାବିଥିଲେ, ସେହି ସଂଖ୍ୟାକୁ କ'ଣ କରନ୍ତୁ? ଫେଡ଼ାଣ କରିଦିଅନ୍ତୁ, ସବଷ୍ଟ୍ରାକ୍ଟ କରିଦିଅନ୍ତୁ ପ୍ରଥମ ସଂଖ୍ୟା ବା ଯେଉଁ ସଂଖ୍ୟା ଭାବିଛନ୍ତି, ଯେଉଁ ସଂଖ୍ୟା ଭାବିଛନ୍ତି ତାକୁ ଫେଡ଼ାଣ କରିଦିଅନ୍ତୁ। ବୁଝିହେଲା? ଡିଭାଇଡ଼ 2 କଲା ପରେ ଯେଉଁ ସଂଖ୍ୟା ଆସିବ ତାକୁ ପ୍ରଥମ ସଂଖ୍ୟାର ଫେଡ଼ାଣ କରିଦିଅନ୍ତୁ। ଓକେ, ଏବେ ଆପଣମାନଙ୍କ ଆନ୍ସର୍ ମୋ ପାଖରେ ଲକ୍ ଅଛି। କହିବି ଆନ୍ସର୍ କେତେ? ଯଦି ଆନ୍ସର୍ ସଠିକ୍ ଆସିଥିବ ତେବେ କଥା ଦିଅନ୍ତୁ, ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓରେ ଲାଇକ୍ ବି କରିବେ। ତାହେଲେ ଆପଣମାନଙ୍କର ଆନ୍ସର୍ ହେଲା 5। ସତରେ ନା ମିଛରେ କମେଣ୍ଟରେ କହିଦିଅନ୍ତୁ। ହଁ, ଯଦି ମିଛ ବୋଲି କହିବେ ତେବେ ଆପଣମାନଙ୍କୁ ଯେଉଁ ସଂଖ୍ୟା ଭାବିଛନ୍ତି ସେ ସଂଖ୍ୟାଟିକୁ ବି କମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆପଣମାନେ ଭାବିଥିବା ଉତ୍ତର ହେଲା କେତେ? 5। ଯାହା ବି ନିଅନ୍ତୁ, ଉତ୍ତର ହେଲା ତାର 5। ଏକ୍ଜାମ୍ପଲ୍ ବତେଇବି, ଦେଖନ୍ତୁ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 73। 1ରୁ 100 ଭିତରେ 73 ଅଛି। ମଲ୍ଟିପ୍ଲାଏ କରିବା 2 ବା ଗୁଣନ କରିଦେବା 2। 73କୁ 2ରେ ଗୁଣିଲେ 2 ତିରି 6, 2 ସତା 14, କେତେ ଆସିଲା? 146। ତେବେ ଆଡ଼୍ କରିବେ 10। 146ରେ 10 ମିଶାଇ ଦେଲେ କେତେ? 156 ହେଲା। ତାପରେ ଡିଭାଇଡ଼ କରିବେ 2 ବା ହାଫ୍ କରିଦେବେ। 156କୁ ଅଧା କରିଦେବେ, ନଚେତ୍ 2ରେ ହରଣ କରିଦେବେ। ତାହେଲେ 2ରେ ହରଣ କଲେ କେତେ ହେବ? 2 ସତା ହେଲା 14, 1 6, 2 ଅଷ୍ଟା ହେଲା 16, 78 ଆସିଲା। ଓକେ, 78 ସହିତ କ'ଣ ହେବ? ପ୍ରଥମ ସଂଖ୍ୟାକୁ ଫେଡ଼ାଣ କରିବେ। ପ୍ରଥମ ସଂଖ୍ୟା ଆମେ କେତେ ନେଇଥିଲେ? 73। ତାହେଲେ 78ରୁ 73 ଫେଡ଼ିଦେଲେ କେତେ ହେବ? 8ରୁ 3 ଗଲା 5। ଉତ୍ତର ହେଲା କେତେ? 5। ହେଲା କି ନାହିଁ? ବିଶ୍ୱାସ ହେଉନି ଏବେ ଯାଏ? ଆପଣମାନେ ଏହି ଗେମ୍କୁ ଏତିକି କେବଳ ଷ୍ଟେପ୍କୁ ମନେ ରଖିଦେବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳିକି ବହୁତ ଏନ୍ଜୟ କରିବେ। ଠିକ୍ ଅଛି, ଆପଣମାନଙ୍କ ସାଙ୍ଗ ବହୁତ ଆଚମ୍ବିତ ହେଇଯିବ, କେମିତି ଜାଣିଲେ ଏହା ଉତ୍ତର? ଏହିଭଳି ନୂଆ ନୂଆ ମାଇଣ୍ଡ ହ୍ୟାକ୍ ବା ମାଇଣ୍ଡ ରିଡିଂ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ କଥା ଅନୁଯାୟୀ ଯଦି ଆନ୍ସର୍ ଏଇଟା ଆସିଥିବ, ତେବେ ନିଶ୍ଚିନ୍ତ ଜଣେଇବେ, ଆଉ ଯଦି ଆନ୍ସର୍ ନ ଆସିଥିବ, ତାହା ମଧ୍ୟ ଜଣେଇବେ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.